ଯାଜପୁର କେଉଁଝର ରୋଡ ରେଲୱେ ଷ୍ଟେସନ ନିକଟସ୍ଥ ଅହମ୍ମଦନଗର ନିକଟରେ ହାୱଡ଼ା ପୁରୀ ପାସେଞ୍ଜର ଟ୍ରେନ୍ ଧକ୍କାରେ ମା ଝିଅଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମା କାଠି ରଣା ଏବଂ ଝିଅ ଗୁରୁବାରୀ ରଣା। ସେମାନେ ଘର ବ୍ୟାସନଗର ପୌରାଞ୍ଚଳ ସ୍ଥିତ ଚାନ୍ଦମା ଗ୍ରାମରେ। ତେବେ ଏହା ଏକ ଆତ୍ମହତ୍ୟା ବୋଲି କୁହାଯାଇଛି। ମା ଝିଅ ଦୁହେଁ ଏକ ଗରିବ ପରିବାରର ହୋଇଥିବା ବେଳେ ମାର ସାମାନ୍ୟ ମସ୍ତିଷ୍କ ବିକୃତ ଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଜିଆର୍ପି ମୃତଦେହ ଦୁଇଟିକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି।
ଆମ ଗାଁ କୁମ୍ଭାର ସାହିର କାଠିରଣା, ଝିଅ ନାଁ ହେଉଛି ଗୁରୁବାରୀ ରଣା। ସେ ଗୋଟେ ଗରିବ ପରିବାରର ମା ଝିଅ ଦୁଇ ଜଣ। ସେ ମାଆର ଟିକେ ମୁଣ୍ଡ ଖରାପ ଥିଲା, ସେ ବୁଲିଚାଲି ଗାଁରେ ମା ତା ଘରେ ପଶିକି ମାଗିକି ଖାଏ। କିନ୍ତୁ ଝିଅ ଯେହେତୁ ଭଲ ଥିଲା, ବୟସ ତାର 40 ବର୍ଷ ହେବ, ନେମ୍ ଫେମ୍ ସ୍କୁଲରେ ସେ ଛୋଟ ପିଲାଙ୍କ କାର୍ଯ୍ୟକ୍ରମ କାମ କରେ। ଏବେ ଦେଖିଲା ବେଳକୁ ଟ୍ରେନ୍ ଲାଇନ୍ରେ ଦୁଇ ଜଣ ଆସିକି କଟି ଯାଇଛନ୍ତି।
କନ୍ଧମାଳରେ ଶୀତଲହରୀ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣରେ ବୁଡ଼ି ରହୁଛି କନ୍ଧମାଳ। କୁହୁଡ଼ିର ମାତ୍ରାରେ ଦୋକାନ ବଜାର 10ଟା ହେଲେ ଖୋଲୁଛି। କନ୍ଧମାଳର ଦାରିଙ୍ଗବାଡ଼ି ଏବଂ ତୁମୁଡ଼ିବନ୍ଧ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହୋଇଛି। ତାପମାତ୍ରା 15 ଡିଗ୍ରୀରୁ କମ୍ ରହୁଛି। ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ସୁଅ କନ୍ଧମାଳକୁ ଛୁଟିଛି।
କିଛି ଦିନ ପରେ ପୁଣି ଫେରିଛି କନ୍ଧମାଳକୁ ଶୀତ। ଆଉ ଏଇ ଶୀତର ମଜା ନେବା ପାଇଁ ଯେଉଁଭଳି ଭାବରେ ପର୍ଯ୍ୟଟକଙ୍କ ସୁଅ ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ଏରିଆରେ, ବିଶେଷ କରି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ତୁମୁଡ଼ିବନ୍ଧ ଅଞ୍ଚଳରେ ପର୍ଯ୍ୟଟକମାନଙ୍କର ଖଚାଖଚ ଗହଳି ଦେଖିବାକୁ ମିଳୁଛି। ଚାହା ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟକମାନେ ସମସ୍ତେ ମଜା ନେଉଛନ୍ତି ଶୀତର। ଆଉ ଏ ଶୀତର ମଜା ନେବା ପାଇଁ ବିଶେଷ କରି ଆମ ସହିତ ଅଛନ୍ତି ବିଭିନ୍ନ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବୁଲିବା ପାଇଁ ପର୍ଯ୍ୟଟକମାନେ। କ'ଣ କହୁଛନ୍ତି ସେମାନେ, ଆସନ୍ତୁ ପଚାରି ବୁଝିବା। ତ ଆଜ୍ଞା, ଯେଉଁ ଶୀତର ମଜା ନେବା ପାଇଁ ଆସିଛନ୍ତି କନ୍ଧମାଳକୁ, କେତେ ଦିନ ଧରି ଆସିଛନ୍ତି ଆଉ କିଭଳି କେଉଁ କେଉଁ ଜାଗା ସବୁ ବୁଲି ସାରିଲେଣି?
ଆମେ ତ କନ୍ଧମାଳ ଛୁଆ, ଶୀତ ତ ଏମିତି ଦେଖି ଆସୁଛୁ, କିନ୍ତୁ ଏ ବର୍ଷ ଶୀତ ଟିକେ ଡେରିରେ ଆସିଛି। ଆଉ ଶୀତ ଯେତିକି ନାହିଁ, କୁହୁଡ଼ି ତାଠାରୁ ଅଧିକ। ଏଣୁ ଶୀତ କୁହୁଡ଼ିର ଏ ଛାଇ ଆଲୁଅ ଖେଳ ଭଳିଆ ଲାଗୁଛି, ବହୁତ ମଜା ଲାଗୁଛି। ଏବଂ ପର୍ଯ୍ୟଟକମାନେ ବିଭିନ୍ନ ସ୍ତରରୁ ଆସୁଛନ୍ତି, ଯେଉଁମାନେ ବାହାରେ ବି ରହିଛନ୍ତି ଜିଲ୍ଲାର ପିଲା, ସେମାନେ ବି ଶୀତ ଏବଂ କନ୍ଧମାଳର ଚର୍ଚ୍ଚା ଶୁଣି କନ୍ଧମାଳକୁ ଆସିଛନ୍ତି ଶୀତ ଖାଇବା ପାଇଁ, ମଜା ବନେଇବା ପାଇଁ। ବେଲଘର, ଏପଟେ ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧରେ ଏଇଟା ବୁଲିବାଟା ବହୁତ ବଢ଼ିଆ, ନିଆରା, ଏ ବର୍ଷର ଗୋଟେ ନିଆରା ଅନୁଭୂତି ଲାଗୁଛି।
ହଁ, ବାସ୍ତବିକ ତୁମୁଡ଼ିବନ୍ଧରେ ଶୀତର ଅନୁଭୂତି ତ ଆଗରୁ ରହିଛି ବି, ଆଉ ଦେଖାଯାଉଛି ଏ ବର୍ଷ ଶୀତରେ ନିଆରା ନିଆରା ଲାଗୁଛି। ଏଇଥିପାଇଁ ଆମେ ନିଆରା ଲାଗୁଛି କହୁଛୁ ଯେ ଶୀତ ହେବା ସହିତ ଗୋଟେ କୁହୁଡ଼ିର ଆସ୍ତରଣ ଘେରି ରହିଛି ଆମ ଗାଁରେ। ଆଉ ଏଇ କୁହୁଡ଼ିର ଆସ୍ତରଣ ଦେଖିଲେ ନିଜକୁ ଟିକେ କୌତୁକିଆ ମନୋଭାବ ବି ସୃଷ୍ଟି ହେଉଛି। ଏବଂ ସକାଳୁ ଆମେ ଯେତେବେଳେ ପ୍ରାତଃ ଭ୍ରମଣରେ ବାହାରିଥିଲୁ ଏବଂ ସେତେବେଳେ ଦେଖୁଥିଲୁ, କୁହୁଡ଼ିର ମଜା ନେଉଥିଲୁ ବି, ଆଉ ବୁଲିକି ଆମେ ବାରି ବଗିଚା ବୁଲିକି ଯେଉଁ ନ୍ୟାଚୁରାଲ୍ ଆମର ସୋର୍ସେସ୍ ଅଛି ତାକୁ ଦେଖିକି ବହୁତ ଆନନ୍ଦିତ ଲାଗୁଛି।
ନାଇଁ, ଅନୁଭୂତି ତ ବହୁତ ଆନନ୍ଦଦାୟକ ହେଉଛି। ଆଉ ବିଳମ୍ବ ହେଉ ପଛେ କନ୍ଧମାଳକୁ ଶୀତ ଆସିଛି। କୁଇରେ କହନ୍ତି ପେନିଡେଲି ବାତ। ଆଉ ବହୁତ ମଜା ଲାଗୁଛି। ଶୀତ ଯେତିକି ନାହିଁ, ପ୍ରାରମ୍ଭରୁ କୁହୁଡ଼ି ବେଶୀ ଦେଖିବାକୁ ମିଳୁଛି। ସେଇଟା ଏ ବର୍ଷର ଟିକେ ନୂଆ ଅନୁଭବ ହେଉଛି। ଆଉ ଆମେ ଦାରିଙ୍ଗବାଡ଼ିର କଫି ବଗିଚା କଥା ବୁଲିକି ଆସିଲୁ, ଲଙ୍କାଗଡ଼ ଯାଇଥିଲୁ, ଲଙ୍କାଗଡ଼ ବୁଲିକିରି ଆସିଲୁ। ଆଜି ସୁଚାଭଟା, ପାଗାରପାଡ଼ି, ଗୁମା ଆଉ ମଶାନପଡ଼ା ଏସବୁ ଗାଁ ବୁଲିଯିବାର ଅଛି। କିଛି ବୃକ୍ଷ ବଣ୍ଟନ କରିବାର ଅଛି ବୃକ୍ଷରୋପଣ ପାଇଁ ଲୋକଙ୍କ ପାଖରେ। ମୁଁ କରେ ଆମ୍ବ ଗଛ ବହୁତ 200 300 ଏ ବର୍ଷ ବାଣ୍ଟି ସାରିଛି।
ହଁ, ଶୀତର ମଜା ନେବା ପାଇଁ ମାନେ ଓଡ଼ିଶାର କାଶ୍ମୀର ଯେଉଁ ଦାରିଙ୍ଗବାଡ଼ି ବୋଲିକିରି କୁହାଯାଉଛି, ସେଠିକି ଆମେ ପରିବାର ସହିତ ଆସିଛୁ। ଆଉ ବହୁତ ଜାଗା ଏଠି କଫି ବଗିଚା ଆଉ ସେ ପାଇନ୍ ଜଙ୍ଗଲ ଆଉ ସେ ହିଲ୍ ଟପ୍ ସବୁ ବୁଲିକିରି ଦେଖିଲୁ। ବହୁତ ମଜା ଲାଗୁଛି ଏଠି। ଆଉ ଆମେ ୟା ପରେ ବେଲଘର ଯିବାର ଅଛି। ଆଉ ବେଲଘର ମଧ୍ୟ ବହୁତ ଶୀତ ଅନୁଭୂତ ହେଉଛି। ସେଇଠି ମଧ୍ୟ ବେଲଘର ଯାଇକିରି ମଧ୍ୟ ସେ କାଠ ବଙ୍ଗଳା ଫଙ୍ଗଳା ବୁଲିକିରି ଆସିବା ପାଇଁ ଯୋଜନା ରଖିଛୁ।
ତ ସାଧାରଣତଃ ଦେଖିବାକୁ ମିଳୁଛି ତ 15 ଡିଗ୍ରୀ ସେଲସିୟସରୁ ଦାରିଙ୍ଗବାଡ଼ି ଅଞ୍ଚଳରେ ଶୀତ ରହିଛି ଏବଂ ତୁମୁଡ଼ିବନ୍ଧର ବେଲଘର ଅଞ୍ଚଳ ବି ରହିଛି ପର୍ଯ୍ୟଟନ ସ୍ଥଳ, ସେଥିରେ ମଧ୍ୟ ଅଞ୍ଚଳର ଆସି ବୁଲିବେ ଏବଂ ସାଧାରଣ ପର୍ଯ୍ୟଟକମାନେ ମଧ୍ୟ ବୁଲିଯିବାର କାର୍ଯ୍ୟକ୍ରମ ରଖିଛନ୍ତି। ତ ଯାହା ଆମକୁ ଦେଖିବାକୁ ମିଳୁଛି, କନ୍ଧମାଳର ଶୀତ ମଜା ନେବା ପାଇଁ ଯେଉଁଭଳି ଭାବରେ ଖଚାଖଚ ରହୁଛି ଏବଂ ମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଯେଉଁଭଳି ଭାବରେ ଯେଉଁ ଖଚାଖଚ ଗହଳି ରହୁଛି, ତାହାର ମଜା ନେବା ପାଇଁ ବିଶେଷ କରି କନ୍ଧମାଳ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସୁଅ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।